ଫ୍ରେଣ୍ଡ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସୁସ୍ମିତା ଖାନା ଖଜାନାକୁ। ମୁଁ ସୁସ୍ମିତା ଆଜି ନେଇ ଆସିଛି ସାଗୁ ଖିରି। ତ ଚାଲନ୍ତୁ ଆମେ ସାଗୁ ଖିରିର ରେସିପି ଦେଖିନେବା। ମୁଁ ଏଠାରେ ଗୋଟେ ପ୍ୟାନ୍କୁ ଗରମ କରି ନେଇଛି, ପୁରା ହାଲକା ଗରମ କରି ନେଇଛି। ଆଉ ଏଠାରେ 1.5 ଚାମଚ ଘିଅ ଦେଉଛି। ଏ ଘିଅରେ ଆମେ କିଛି ଡ୍ରାଇ ଫ୍ରୁଟ୍ ଭାଜି ନେବା। ମୁଁ ଏଠାରେ ଅଳ୍ପ କିସମିସ୍, ଅଳ୍ପ କାଜୁକୁ ନେଇଛି। ଆପଣ ଚାହିଁଲେ ଏଠାରେ ଆଲମଣ୍ଡ ପିସ୍ତା ମଧ୍ୟ ଏଡ଼୍ କରିପାରିବେ। ତାପରେ ଆମେ ଏହାକୁ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଅଳ୍ପ ଟିକେ ଭାଜି ନେବା। ଯେଉଁମାନେ ଘିଅ ଖାଇବାକୁ ପସନ୍ଦ କରନ୍ତି ନାହିଁ, ସେମାନେ ରିଫାଇନ୍ ତେଲରେ ଫ୍ରାଏ କରିପାରିବେ। କିନ୍ତୁ ଯେଉଁମାନେ ଘିଅ ଖାଆନ୍ତି, ଘିଅରେ ଟିକେ ଫ୍ରାଏ କଲେ ଏହାର ସ୍ମେଲ୍ ବହୁତ ସୁନ୍ଦର ଆସିଥାଏ। ଏବେ ଦେଖନ୍ତୁ, ଆମର ଡ୍ରାଇ ଫ୍ରୁଟ୍ ପୁରା ରେଡ଼ି। ଆମେ ୟାକୁ କାଢ଼ି ନେବା। ଆଉ ଏଠାରେ ମୁଁ ଗୋଟେ ଇଲାଇଚିକୁ ଜଷ୍ଟ ଖାଲି ଛିଣ୍ଡେଇ ନେଇଛି। ତାପରେ ଏଥିରେ ଆମେ ପକାଇଦେବା। ତାପରେ ମୁଁ ଏଠାରେ 50 ଗ୍ରାମ ଶାଗୁକୁ 2ରୁ 3 ଘଣ୍ଟା ଭିଜେଇକି ପାଣିରେ ରଖିଥିଲି। ଦେଖନ୍ତୁ, କେତେ ସୁନ୍ଦର ମୋର ଶାଗୁଟି ଭିଜି ଯାଇଛି। ଏବେ ଆମେ ୟାକୁ ଏଥିରେ ଦେଇଦେବା। ଆଉ ତାପରେ ମୁଁ 50 ଗ୍ରାମ ସାବୁରେ 250 ଗ୍ରାମ କ୍ଷୀରକୁ ଆଗରୁ ଫୁଟେଇକି ଥଣ୍ଡା କରିନେଇଥିଲି, ଯେଉଁଟାକି ରୁମ୍ ଟେମ୍ପରେଚରରେ ଥିଲା। ତାପରେ ମୁଁ ଏଥିରେ ଗୋଟେ ତେଜପତ୍ର ଦେଇଦେଉଛି, 3 ଚାମଚ ଚିନି ନେଉଛି ଏବଂ ଗୋଟେ କପ୍ ମୁଁ ନଡ଼ିଆ କୋରା ନେଇଛି। ଆପଣ ଚାହିଁଲେ ଆପଣଙ୍କ ସ୍ୱାଦ ଅନୁସାରେ ମିଠାକୁ କମ୍ ବେଶୀ କରିପାରିବେ। ତାପରେ ଆମେ ୟାକୁ ଭଲସେ ଗୋଳାଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ମଝିରେ ମଝିରେ ଏମିତି ଆମେ ଥରେ ଥରେ ଚଲାଉଥିବା। କ୍ଷୀରିରେ ଆମେ ଫାଷ୍ଟରୁ ଯେହେତୁ କ୍ଷୀର ପକେଇଛୁ, ତ କ୍ଷୀରଟି ତଳେ ଜଲ୍ଦି ଲାଖିଯାଏ କଢ଼େଇରେ। ତ ତେଣୁ ଆମେ ଏମିତି ମଝିରେ ଥରେ ଥରେ ଚଲାଉଥିବା, ଯେମିତି କ୍ଷୀରଟି କଢ଼େଇରେ ଲାଗି ନଯାଏ। ଏବେ ଆମେ ଗୋଟେ ପିଞ୍ଚ ଲୁଣ ଦେଇଦେବା ଆଉ ୟାକୁ ଭଲସେ ଗୋଳାଇ ନେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ। ଏବେ ଆମେ ଯେଉଁ ଡ୍ରାଇ ଫ୍ରୁଟ୍କୁ ଭାଜି ରଖିଲେ, ତାକୁ ମଧ୍ୟ ଦେଇଦେବା। ଦେଖନ୍ତୁ, କ୍ଷୀରଟି ଫୁଟି ଫୁଟି କେତେ ବହଳିଆ ହେଇଗଲାଣି ଆଉ ଆମର ଶାଗୁ କ୍ଷୀରି କେତେ ସୁନ୍ଦର ଦେଖାଯାଉଛି। କ୍ଷୀରଟି ଯେତିକି ଅଧିକ ସମୟ ଫୁଟିବ ଆଉ ଯେତିକି ବହଳିଆ ହେବ, ଆମର ଶାଗୁ କ୍ଷୀରିର ସ୍ୱାଦ ସେତିକି ଅଧିକ ହେବ। ଏଠାରେ ଦେଖନ୍ତୁ, ଶାଗୁ କ୍ଷୀରିଟି କେତେ ସୁନ୍ଦର ଦେଖାଯାଉଛି ଆଉ ୟାର ସ୍ୱାଦ ମଧ୍ୟ ବହୁତ ସୁନ୍ଦର। ଏବେ ଦେଖନ୍ତୁ, ଶାଗୁ କ୍ଷୀରିଟି ଆମର ହେଇ ଆସିଲାଣି। ଏବେ ଶାଗୁ କ୍ଷୀରିଟି ପୁରା ପରଫେକ୍ଟ ବହଳିଆ ମଧ୍ୟ ହେଇଛି। ଦେଖନ୍ତୁ, ମୁଁ ଶାଗୁ କ୍ଷୀରିଟି ବହଳିଆ ଏତିକି ରଖିଛି। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିଦେବା ଆଉ ସର୍ଭ କରିନେବା। ତ ଏମିତି ଘରେ ତିଆରି କରି ଖାଆନ୍ତୁ ଆଉ ଆପଣଙ୍କର ଫିଲିଙ୍ଗସ୍ କେମିତି ଥିଲା କମେଣ୍ଟ ବକ୍ସରେ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ମୋର ଏମିତି ନୂଆ ନୂଆ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ। Thank you.